ନନ୍ଦୀଗ୍ରାମ ବ୍ୟାଟେଲରେ ଦିଦି। 2 ଦିନିଆ ନନ୍ଦୀଗ୍ରାମ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କୁ ଝିଅ ବୋଲି ଗ୍ରହଣ ନ କଲେ ସେ ପ୍ରାର୍ଥୀପତ୍ର ଦାଖଲ କରିବେନି ବୋଲି ଗତକାଲି ପ୍ରଚାର ବେଳେ କହିଥିଲେ। ବାହାର ଲୋକ କିଏ ବୋଲି ପ୍ରଶ୍ନ କରିଥିଲେ ଦିଦି। ଜଣେ ବେଙ୍ଗଲୀ ବାହାର ଲୋକ ନା ଯିଏ ଦିଲ୍ଲୀରୁ ଆସିଛନ୍ତି ସିଏ ବାହାର ଲୋକ ବୋଲି ପ୍ରଶ୍ନ କରିଥିଲେ। ସେହିପରି ଦୁର୍ଗାପୂଜାକୁ ବିଜେପି ପ୍ରସଙ୍ଗ କରୁଥିବା କହି ଚଣ୍ଡୀପାଠ କରିଥିଲେ ଦିଦି। ଭୋଟ ଗ୍ରହଣ ଦିନ ବିଜେପିକୁ ଲୋକେ ଏପ୍ରିଲ ଫୁଲ କରିବେ ବୋଲି ଦିଦି କହିଛନ୍ତି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଲଢ଼େଇ କରିବେ ମମତା ବାନାର୍ଜୀ। ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ତାଙ୍କ ଡାହାଣ ହାତ ରହିଥିଲେ। ଟିଏମସି ଟିକେଟରେ ନନ୍ଦୀଗ୍ରାମରୁ ପୂର୍ବ ନିର୍ବାଚନ ଜିତିଥିଲେ। ମମତାଙ୍କୁ 50,000 ଭୋଟରେ ପରାସ୍ତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶୁଭେନ୍ଦୁ ଅଧିକାରୀ।
ওং জয়ন্তী মঙ্গলা কালী ভদ্রকালী কপালিনী দুর্গা শিবা ক্ষমা ধাত্রী সাহা সদা নমস্তুতে। মধুকৈটভ বিদ্রাভি বিধাত্রী বরদে নম। রূপং দেহি জয়ং দেহি যশ দেহি দিশ জয়ী। আমি আপনাদের সেই সাহস, আপনাদের সেই উদ্দীপনা, আপনাদের সেই সম্মান, মা বোনেদের ভালোবাসা, ছাত্র যৌবনদের উদ্দীপনা, তপশিলি বন্ধুদের মনের উন্মাদনা, সংখ্যালঘুদের ভালোবাসা, হিন্দু মুসলমান সব শ্রেণীকে নিয়ে সুন্দরভাবে সেদিন আমি দেখে গিয়েছিলাম চোখে। এটাই আমার নন্দীগ্রামের দু চোখ। মনে রাখবেন, আমার দু চোখ নন্দীগ্রাম। আমি বারবার বলি, ভুলতে পারি সবার নাম, ভুলবো না কো নন্দীগ্রাম।
ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ରାଜନୈତିକ ମାହୋଲ କିଭଳି ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଗଣତନ୍ତ୍ରର ଏ ବଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ କିଭଳି ପ୍ରସ୍ତୁତ ରହୁଛି ଏବଂ ଆଜି ଯାହା ସୂଚନା ରହିଛି ମମତା ବାନାର୍ଜୀ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, କିଭଳି ରାଜନୈତିକ ମାହୋଲ ରହିଛି, କିଭଳି ପାଣିପାଗ ରହିଛି କୋଲକାତାରେ, ପଶ୍ଚିମବଙ୍ଗରେ?
ଦେଖନ୍ତୁ, ପଶ୍ଚିମବଙ୍ଗର 294 ଆସନ ପାଇଁ ଏହି ନିର୍ବାଚନ ପାଇଁ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଛି ଏବଂ ଗରମ ପୁରା ଗରମ, ମହଲ ପୁରା ଗରମ। ବିଶେଷ କରି ନନ୍ଦୀଗ୍ରାମକୁ ନେଇ ପ୍ରତ୍ୟେକ ଦୃଷ୍ଟିରେ ରଖିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ସେ ଗତକାଲିଠାରୁ ନନ୍ଦୀଗ୍ରାମରେ ଅଛନ୍ତି, ବିଭିନ୍ନ ମନ୍ଦିରରେ ପୂଜା ଦେଉଛନ୍ତି, ସାଧାରଣ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ କର୍ମୀ ସଭା ଏହା ମଧ୍ୟରେ ତିନୋଟି କର୍ମୀ ସଭା କରିସାରିଛନ୍ତି ଏବଂ ଆଜି ସେ ହଳଦିଆ ମହକୁମାରେ ସେ ନିଜ ପ୍ରାର୍ଥୀପତ୍ର ଘୋଷଣା ଦାଖଲ କରିବେ। ତେଣୁ ଏହାକୁ ନେଇ ଏକ ଦଳୀୟ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି। ତେବେ ଏହା ମଧ୍ୟ ସତ୍ୟ ଯେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିବେ। ତେଣୁ ସେ ଆସନ୍ତା 12 ତାରିଖରେ ସେଇ ହଳଦିଆରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଅନ୍ୟାନ୍ୟ ବହୁ ହେଭିୱେଟ୍ ନେତା ଭିଭିଆଇପି ଯୋଗ ଦେବେ। ଏବଂ ବର୍ତ୍ତମାନ ତୃଣମୂଳ ଏବଂ ବିଜେପିକୁ ନେଇ ବର୍ତ୍ତମାନ ଏକ ମହଲ ସୃଷ୍ଟି ହୋଇଛି ଏବଂ ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀପତ୍ର ଘୋଷଣା କରିବେ। ଆମେ ନନ୍ଦୀଗ୍ରାମ ଏବଂ ହଳଦିଆ ମହକୁମାରେ ସେଇ ସ୍ଥାନକୁ ଯିବା ପାଇଁ ଆମେ ପଥରେ ଅଛୁ। କିନ୍ତୁ ବର୍ତ୍ତମାନ ଯିଏ ଯାହା ବି କହୁନା କାହିଁକି, 294 ଆସନ ମଧ୍ୟରୁ ଏକ କେନ୍ଦ୍ର ପଏଣ୍ଟ ପାଲଟିଛି ନନ୍ଦୀଗ୍ରାମ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ସମସ୍ତଙ୍କ ନାମ ଭୁଲି ଯାଇପାରେ କିନ୍ତୁ ନନ୍ଦୀଗ୍ରାମକୁ ଭୁଲିବି ନାହିଁ, କାରଣ ଏହି ନନ୍ଦୀଗ୍ରାମ ହେଉଛି ତାଙ୍କ ସରକାର ପ୍ରତିଷ୍ଠାର ଭିତ୍ତିଭୂମି ଏବଂ ନନ୍ଦୀଗ୍ରାମ ହେଉଛି ସଂଗ୍ରାମର ଭୂମି। ନନ୍ଦୀଗ୍ରାମକୁ କୌଣସି ସମୟ ସେ ଭୁଲି ପାରିବେ ନାହିଁ ଏବଂ ନନ୍ଦୀଗ୍ରାମର ଉନ୍ନୟନ ପାଇଁ ଯେଉଁମାନଙ୍କ ହାତରେ ଦାୟିତ୍ୱ ଦେଇଥିଲେ ସେମାନେ ସ୍ୱଜନ ପୋଷଣ କରିଛନ୍ତି, ନନ୍ଦୀଗ୍ରାମକୁ ଯଥାଯଥ ଉନ୍ନୟନର ପଥରେ ଆଗେଇ ନେଇନାହାନ୍ତି। ତେଣୁ ସେ ନିଜେ ଏଇ ନନ୍ଦୀଗ୍ରାମରୁ ପ୍ରତିନିଧିତ୍ୱ କରିବେ, ନନ୍ଦୀଗ୍ରାମର ଉନ୍ନୟନକୁ କିପରି ଶିଖରରେ ପହଞ୍ଚାଇବେ ସେଥିପାଇଁ ପଦକ୍ଷେପ ନେବେ। ତେବେ ବିଜେପି ଭିନ୍ନ ଭାବେ ପ୍ରଚାର କରୁଛି ଯେ ରାଜ୍ୟ ସରକାର ଶାସକ ଦଳ ଏବଂ ପ୍ରଶାସନକୁ ବ୍ୟବହାର କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଜୟୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ଧମକ ଦିଆଯାଉଛି ଏବଂ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଯେଉଁ ଅଭିଯୋଗ ତୃଣମୂଳ କଂଗ୍ରେସ ବିଜେପି ପକ୍ଷରେ କରୁଛି, ବିଜେପି ମଧ୍ୟ ତୃଣମୂଳ କଂଗ୍ରେସକୁ ସେଇ ଉଭୟ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛି। ଅନ୍ୟପକ୍ଷରେ ବଙ୍ଗାଳୀ ଏବଂ ଅବଙ୍ଗାଳୀ ଏକ ଶବ୍ଦ କେବଳ ସମଗ୍ର ପଶ୍ଚିମବଙ୍ଗରେ ଦେଖାଦେଇଛି ଏବଂ ନନ୍ଦୀଗ୍ରାମରେ ମଧ୍ୟ ଏହାକୁ ଏକ ଭିନ୍ନ ରୂପ ଦିଆଯାଇଛି ଯେ ଶୁଭେନ୍ଦୁ ଅଧିକାରୀ ଭୂମିପୁତ୍ର ଏବଂ ଅଗ୍ନିକନ୍ୟା ମମତା ବାନାର୍ଜୀ ହେଉଛନ୍ତି କଲିକତାର ଲୋକ। ତେଣୁ ନିର୍ବାଚନ ପରେ ଯେ ମୁଖ୍ୟମନ୍ତ୍ରୀ ଏଠି ଆଉ ଆସିବେ ନାହିଁ, ମୁଖ୍ୟମନ୍ତ୍ରୀ ସାଧାରଣତଃ ଲୋକଙ୍କ ଦୁଃଖ ଶୁଣିବେ ନାହିଁ, ତେଣୁ ଭୂମିପୁତ୍ର ଶୁଭେନ୍ଦୁ ଅଧିକାରୀଙ୍କୁ ଜୟୀ କରିବାକୁ ହେବ, ଏହା ମଧ୍ୟ ଆହ୍ୱାନ।
ପ୍ରମୋଦ, ନିର୍ବାଚନ ଯେତେ ପାଖଉଛି ଉଷ୍ମତା ସେତେ ବଢୁଛି ଏବଂ ସମସ୍ତଙ୍କର ନଜର ରହିଛି ନନ୍ଦୀଗ୍ରାମ ଉପରେ, କାହିଁକି ନା ଏଠି ମମତା ବାନାର୍ଜୀଙ୍କ ସହିତ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଟକ୍କର ହେବ, କିଭଳି ଦେଖୁଛନ୍ତି? କେତେ ଟକ୍କର ହୋଇପାରେ ଉଭୟଙ୍କ ମଧ୍ୟରେ? କାହିଁକିନା ଆମେ ଦେଖୁଛୁ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରିବାରେ କେହି ସ୍ପେସ୍ ଛାଡ଼ୁନାହାନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଶୁଭେନ୍ଦୁ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଭୟଙ୍କ ମଧ୍ୟରେ ଏକ ସ୍ପର୍ଶକାତର ପରିବେଶ ସୃଷ୍ଟି ହୋଇଛି। କାରଣ ଏହା ପ୍ରତ୍ୟେକ ଜାଣନ୍ତି ଯେ ଶୁଭେନ୍ଦୁ ଅଧିକାରୀ ପୂର୍ବ ଏବଂ ପଶ୍ଚିମ ମେଦିନପୁର ତାଙ୍କ ନଖ ଦର୍ପଣରେ ଅଛି, ସମସ୍ତ ସାଙ୍ଗଠନିକ ଦକ୍ଷତା ତାଙ୍କର ଅଛି। ଏବଂ ଯେଉଁ ନନ୍ଦୀଗ୍ରାମ ଆନ୍ଦୋଳନ 2007 ମସିହାରେ କରାଯାଇଥିଲା, ଯେଉଁ ଆନ୍ଦୋଳନ 34 ବର୍ଷର ବାମଫ୍ରଣ୍ଟ ଶାସନକୁ ପରାସ୍ତ କରିବାରେ ସଫଳ ହୋଇଥିଲା, ସେଇ ନନ୍ଦୀଗ୍ରାମ ସେଇ ତାର ମୁଖ୍ୟ କାଣ୍ଡାରୀ ଥିଲେ ଶୁଭେନ୍ଦୁ ଅଧିକାରୀ। ତତ୍କାଳୀନ ସିପିଏମ୍ର ପ୍ରମୁଖ ନେତା, ପ୍ରତାପଶାଳୀ ନେତା ଲକ୍ଷ୍ମଣ ସେଠୀକୁ ସେ ପରାଜିତ କରିଥିଲେ ଏବଂ ଏକ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ ନେତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଭରସା କରିଥିଲେ। ସେଇ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁ ନନ୍ଦୀଗ୍ରାମବାସୀ ମନେ କରନ୍ତି ଯେ ବର୍ଷ ବର୍ଷ ଧରି ସେମାନେ ପ୍ରତିଶ୍ରୁତିର ଖାଲି ପାଣିର ଗାର ସଦୃଶ ତାଙ୍କ ପାଇଁ ସମସ୍ତ ବିଷୟ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଯଦି ସେମାନେ ଜୟୀ କରାନ୍ତି, ତାହେଲେ ସେମାନଙ୍କ ଦୁଃଖ ଦାରିଦ୍ର୍ୟ ଦୂର ହେବ। ଆମେ ଜାଣନ୍ତି ଯେ ସିଙ୍ଗୁର ଠାରୁ ଆରମ୍ଭ କରି ନନ୍ଦୀଗ୍ରାମ ପର୍ଯ୍ୟନ୍ତ ଯେଉଁ କୃଷି ଆନ୍ଦୋଳନ ହୋଇଥିଲା, ଶିଳ୍ପ ଆନ୍ଦୋଳନ ହୋଇଥିଲା, ସେଥି ଯୋଗୁଁ ହିଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାର ପ୍ରତିଷ୍ଠା ହେବା ସମ୍ଭବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସ ସରକାର ସିଙ୍ଗୁର ପ୍ରତି ଯଥାଯଥ ପଦକ୍ଷେପ ନେଇନାହିଁ ଏବଂ ନନ୍ଦୀଗ୍ରାମ ପ୍ରତି ମଧ୍ୟ ବ୍ୟବସ୍ଥା ହୋଇଛି। କାରଣ ନନ୍ଦୀଗ୍ରାମରେ ପ୍ରସ୍ତାବିତ କେମିକାଲ ହାବ୍ ପ୍ରତିଷ୍ଠା ହୋଇନାହିଁ, କିନ୍ତୁ ଜମି ଅଧିଗ୍ରହଣ ହୋଇଛି। ତେଣୁ ବାମଫ୍ରଣ୍ଟ ସରକାରକୁ ଯେଉଁମାନେ ଅବସାନ ଘଟାଇଥିଲେ, ଆଜି ସେଇ ଅଭିଯୋଗ ତୃଣମୂଳ କଂଗ୍ରେସ ପକ୍ଷରେ, ତୃଣମୂଳ କଂଗ୍ରେସ ଦିଗକୁ ମଧ୍ୟ ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ସେ କହୁଛନ୍ତି ଏଇ ଯେ ଉନ୍ନୟନ ଯଦି ବାଧାପ୍ରାପ୍ତ ହୋଇଥାଏ, ତାହେଲେ ସେଥିପାଇଁ ସେ ଦାୟୀ ନୁହନ୍ତି, କାରଣ ଯଥାଯଥ ବଜେଟ୍ ନନ୍ଦୀଗ୍ରାମ ପାଇଁ କରାଯାଇଛି। କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁମାନଙ୍କ ଜରିଆରେ ଉନ୍ନୟନର ରୂପରେଖ ନେଇପାରିଥାନ୍ତା, କିନ୍ତୁ ସେଥିରେ ବାଧା ହୋଇଛି। ତେଣୁ ସେ ନିଜେ ନନ୍ଦୀଗ୍ରାମକୁ ଭଉଣୀ ସଦୃଶ, ନନ୍ଦୀଗ୍ରାମକୁ ମା ସଦୃଶ ଦେଖନ୍ତି। ତେଣୁ ସେ ନିଜେ ଏଠାରେ ପ୍ରତିଦ୍ୱନ୍ଦିତା କରିବାକୁ ଛୁଟି ଆସିଛନ୍ତି ଏବଂ ନନ୍ଦୀଗ୍ରାମରୁ ପ୍ରତିନିଧିତ୍ୱ କରି।
ବିଲକୁଲ, ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ସରଗରମ ରହିଛି ଏବଂ ସମସ୍ତଙ୍କର ନଜର ରହିଛି ନନ୍ଦୀଗ୍ରାମ ଉପରେ, ଯେହେତୁ ଏଠାରୁ ହିଁ ମମତା ବାନାର୍ଜୀ ପ୍ରତିନିଧିତ୍ୱ କରିବେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢ଼ିବେ। ସମସ୍ତଙ୍କର ନଜର ରହିଛି ନନ୍ଦୀଗ୍ରାମ ଆସନ ଉପରେ, ଯାହା ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଇଏ କୋଉଠି ନା କୋଉଠି ରାଜନୈତିକ ମାହୋଲକୁ ଆହୁରି ସରଗରମ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ଲୋକଙ୍କୁ ଚା ବାଣ୍ଟିଲେ ମମତା ବାନାର୍ଜୀ, ନିଜେ କେଟଲି ଧରି ଚା ବାଢ଼ିଥିଲେ। ଏ ହେଉଛି ସେଇ ଟି ଷ୍ଟଲର ଦୃଶ୍ୟ ବା ଚିତ୍ର। ନନ୍ଦୀଗ୍ରାମରେ ପ୍ରଚାର ବେଳେ ଏଇ ଟି ଷ୍ଟଲରେ ପହଞ୍ଚିଥିଲେ ଦିଦି, ଚା ଛାଣି ନିଜେ ପିଇଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଇଥିଲେ।